ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଆମେ ସବୁବେଳେ ନିଜର ଭବିଷ୍ୟତ ଜାଣିବା ପାଇଁ ଉତ୍ସାହ ଆଉ ଆଗ୍ରହର ସହିତ ଆମେ ରାଶିଫଳ ସବୁ ଦେଖିଥାଉ, କିନ୍ତୁ ଦେଖିଲା ପରେ ପ୍ରାୟ ଭୟଭୀତ ହେଇଯାଆନ୍ତି, ଫ୍ୟୁଚରରେ ଆମର ଏହା ଘଟିବାର ଅଛି କି ଏହା ହବାର ଅଛି, ଏବଂ କିଛି ଭଲ କଥା ଶୁଣିକି ମଧ୍ୟ ଖୁସି ହେଇଯାଆନ୍ତି। କିନ୍ତୁ ମୋ ମତରେ ପ୍ରତ୍ୟେକ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ବିଜୟର ଚାବି। ମନେ ରଖନ୍ତୁ, ସମସ୍ୟା ନୁହେଁ, ସବୁବେଳେ ସୁଯୋଗଟାକୁ ଦେଖନ୍ତୁ। ପ୍ରତ୍ୟେକ ଅସୁବିଧା ଆପଣଙ୍କୁ ଆହୁରି ଶକ୍ତିଶାଳୀ କରିବ। ତେଣୁ ଆତ୍ମବିଶ୍ୱାସର ସହିତ ସବୁ ଜିନିଷର ମୁକାବିଲା କର। ତୁଳା ରାଶି। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ପାଇଁ ସେପ୍ଟେମ୍ବର ମାସଟି ଆପଣଙ୍କର କିଭଳି କଟିବ। ସେପ୍ଟେମ୍ବର ମାସ ତୁଳା ରାଶିଙ୍କ ପାଇଁ ମିଶ୍ରିତ ଫଳଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମଧ୍ୟ ଆସିବ, କିନ୍ତୁ ଧୀରଜ ଧରି କାମ କରିବା ଆବଶ୍ୟକ। ବିଜନେସମ୍ୟାନଙ୍କ ପାଇଁ ଲାଭର ସୁଯୋଗ ରହିବ, ବିଶେଷ କରି ମାସର ଦ୍ୱିତୀୟ ସପ୍ତାହରେ। ପରିବାରରେ ମଧ୍ୟ କିଛି ଅସହମତି ଦେଖାଦବ, ତଥାପି ପ୍ରେମ ଓ ବୁଝାମଣା ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଛୋଟ ମୋଟ ସମସ୍ୟା ମଧ୍ୟ ଆସିପାରେ, ଯେଭଳିକି ଗ୍ୟାଷ୍ଟ୍ରିକ୍ କିମ୍ବା ମୁଣ୍ଡ ବ୍ୟଥା ଆପଣଙ୍କର ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ କିଛି ଧ୍ୟାନ ଭଙ୍ଗ ହେବ, କିନ୍ତୁ ମାସର ଶେଷରେ ଭଲ ପରିଣାମ ଆସିପାରେ। ବିବାହିତ ଜୀବନରେ ସହଧର୍ମୀଙ୍କ ସହ ମିଠା କଥା କରିଲେ ସମସ୍ୟା ସମାଧାନ ହେବ। ପ୍ରେମୀ ପ୍ରେମିକାଙ୍କ ପାଇଁ ଏହି ମାସ ସୁଖମୟ ରହିବ। ଆର୍ଥିକ ଦିଗରେ ଆୟ ହେବ, କିନ୍ତୁ ଖର୍ଚ୍ଚ ବି ବେଶୀ ହୋଇପାରେ। ଆପେକ୍ଷିତ ଠାରୁ ଅଧିକ ଖର୍ଚ୍ଚ ନ କରିବାକୁ ସତର୍କ ରୁହନ୍ତୁ। ନିଜର କାର୍ଯ୍ୟକୁ ବିଶ୍ୱାସରେ ନିଷ୍ପତ୍ତି ନେଲେ ଆପଣ ଲାଭ ପାଇପାରିବେ। ସମ୍ପତ୍ତି, ଜମି ଜାଗା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ବିଦେଶ ସମ୍ପର୍କିତ କାର୍ଯ୍ୟ କିମ୍ବା ଯାତ୍ରା ପାଇଁ ମାସର ତୃତୀୟ ସପ୍ତାହ ଆପଣଙ୍କ ପାଇଁ ଶୁଭ ରହିବ। ବୟସ୍କଙ୍କ ଲୋକଙ୍କୁ ସମ୍ମାନ କରିବାରେ ଆପଣଙ୍କର ଭାଗ୍ୟରେ ସୁଧାର ଆସିବ। ସାମାଜିକ କାର୍ଯ୍ୟରେ ଯୋଗଦାନ କଲେ ମଧ୍ୟ ଆପଣଙ୍କୁ ସମ୍ମାନ ମିଳିବ। ଉପଚାର: ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଓ ଓಂ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ସେପ୍ଟେମ୍ବର ମାସର ଶୁଭ ଦିନ ଗୁଡ଼ାକ ହେଲା 3 ତାରିଖ, 7 ତାରିଖ, 14 ତାରିଖ, 21 ତାରିଖ ଏବଂ 27 ତାରିଖ। ସେପ୍ଟେମ୍ବର ମାସର ଅଶୁଭ ଦିନ ଗୁଡ଼ିକ ଆପଣଙ୍କ ପାଇଁ ହେଲା 5 ତାରିଖ, 12 ତାରିଖ, 18 ତାରିଖ ଏବଂ 25 ତାରିଖ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶ୍ୱେତ, ପିଙ୍କ ଓ ନୀଳ। ଏହି ମାସରେ ତୁଳା ରାଶି ପାଇଁ ସୁଯୋଗ, ପରୀକ୍ଷା ଓ ସାବଧାନତାର ମାସ ରହିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।